Hey guys, welcome back to my channel. ତ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 2022ର ଲାଷ୍ଟ ଡେଟ୍। ତ ବହୁତ ଖରାପ ଲାଗୁଛି, ମାନେ ବହୁତ ଦୁଃଖ ଲାଗୁଛି ଆଉ ଖୁସି ବି ଲାଗୁଛି। ଇଏ ସମସ୍ତଙ୍କୁ କହିବି, ବଟ୍ 2023ର ଏଇ ଲାଷ୍ଟ ଡେଟ୍ରେ ମୁଁ ବହୁତ କିଛି ପ୍ଲାନିଂ କରିଥିଲି, ବଟ୍ କ'ଣ କରିବା, ମୋ ଦେହ ଭଲ ନାହିଁ। ହଠାତ୍ ହିଁ ମୋ ଦେହ ପୁରା ବହୁତ ଜୋରସେ ଖରାପ ହେଇଗଲା। ସୋ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଫେସ୍ରୁ। Let's see, ଛାଡ଼, ଯାହା ହେଇଛି ହେଇଛି। 2022 ତ ପଳେଇବ, ଆଉ ମାତ୍ର ଆମ ପାଖରେ ଦେଢ଼ ଘଣ୍ଟା ହିଁ ରହିଲା। ତ ଦେଖାଯାଉ କ'ଣ ହେଉଛି। ଆଜି ଆମ ବଡ଼ ମାଙ୍କ ଘରେ ସେଲିବ୍ରେଟ୍ ହେବ, because ମୋର ବହୁତ କିଛି ପ୍ଲାନିଂ ଥିଲା, କିନ୍ତୁ ମୋ ଦେହ ଖରାପ କାରଣରୁ ମୁଁ କୁଆଡ଼େ ଯାଇପାରିଲିନି। So wish you a advance happy new year to all my fans. ଆଜି ରାତିରେ ମୁଁ ଆମର କେମିତି ଗୋଟେ ମିନି ପାର୍ଟି ହେବ, ପାର୍ଟି ତ ନୁହଁ, ବାସ୍ ଗୋଟେ ସେଲିବ୍ରେସନ୍ ହେବ। ତ ମୁଁ ସେଟାର ଭିଡ଼ିଓ ଦେଖେଇବି। ସୋ ହଁ, ମୁଁ ଗୋଟେ କଥା କହିବାର ଅଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବହୁତ ବିଜି ରହୁଛି, because ଜାନୁଆରୀ 2ରେ ମୋର ସବୁଠୁ ଫେଭରେଟ୍, ମୋ ଲାଇଫ୍ର ସବୁଠୁ ଫେଭରେଟ୍ ଇନସାନର ବର୍ଥଡ଼େ। ତ ତା ବର୍ଥଡ଼େର ପ୍ରିପାରେସନ୍ରେ ମୁଁ ଲାଗିଯାଇଛି। ତ ମୁଁ କାହାକୁ ବି ଟାଇମ୍ ଦେଇପାରିନି, ସେଥିପାଇଁ ବହୁତ ବିଜି। ସେଥିପାଇଁ ମୋତେ ତ ଇଚ୍ଛା ହେଉଛି ମୁଁ ଯାହା ପ୍ଲାନିଂ କରିଛି ଆପଣମାନଙ୍କୁ ଦେଖେଇଦେବି, ବଟ୍ ସେ ଯଦି ଭିଡ଼ିଓ ଦେଖିଦେବ ତ ପକ୍କା ଜାଣିଯିବ। ସେଥିପାଇଁ ମୁଁ ତାକୁ ଦେଖିବାକୁ ଚାହେଁନି। ସରପ୍ରାଇଜ୍ଟା ସରପ୍ରାଇଜ୍ ରହିଲେ ହିଁ ଭଲ ଲାଗେ, because ଏତେ ଦିନର ମେହନତ। ତ let's C କ'ଣ ହେଉଛି ସେଦିନର ଭିଡ଼ିଓ।
ଆଉ ରହିଲା 5 ମିନିଟ୍। ବଡ଼ା ପୁରା ଠିକ ଟାଇମରେ ଅଛି ତମର ଘଣ୍ଟା 10 ମିନିଟ୍ ଫାଷ୍ଟ ଅଛି। ଆଚ୍ଛା, ମାମା ଏଠି ପୁରା ସାଲ ଫାଲ ଘୋଡ଼େଇକି। ଭାଉଜ ନେଇକି ପଳେଇ ଆସିଲେ କେକ୍। ଦେଖିବା ୟା ଭିତରେ କଣ ଅଛି। ଭାଇ ଏଠି ଆମର ପୁରା
ଗୋଟେ ପରେ ଗୋଟେ ସମସ୍ତେ ଅତିଥି ଆସୁଛନ୍ତି। ଏବେ ଆମର happy new year party start ହବ। Happy new year party start ହବ। ଦି ବୋତଲ ମଦ ବାପା, ଦି ବୋତଲ ମଦ ସହିତ ଦିଟା ଚକମା।
ଏଠି ସମସ୍ତଙ୍କର ସିରିୟସ୍ ବାଲା ମୋଡ୍ ଟିଭିରେ। ବଡ଼ ବାପା ପୁରା ଟିଭିରେ ପୁରା ଫୋକସ୍।
ନା ହେଇନି, ଆଉ 59ରେ ଅଛି। Happy new year! କାଟ କାଟ।
କାଟ କାଟ। ଏଇ ଏବେ ହେଲା। ଚାଲ ଚାଲ, କାଟ କାଟ। ହଁ, ଧର ଇତି ସିଏ ଗୋଟେ ଭିଡିଓ କର ଭାଇ। Happy new year ଭାଉଜ। Happy new year Ritu. ନୀଳ ଭାଉଜ।
ହଁ, ହାପି ନ୍ୟୁ ଇୟର ଭାଉଜ। ନାଇଁ।
ଭାଇକୁ କୁହ। ଓ ଖା ଖା, ଆଜି ହାପି ନ୍ୟୁ ଇୟର, ସ୍ୱାମୀ ସ୍ତ୍ରୀ ଖାଅ, ଖାଇ ଯାଅ ଆଜି। ହାପି ନ୍ୟୁ ଇୟର ବାପା। ହାପି ନ୍ୟୁ ଇୟର ମାମା। ହାପି ନ୍ୟୁ ଇୟର ମାମା। ହାପି ନ୍ୟୁ ଇୟର ବାପା। ମୋ ବଡ ବାପା ପୁରା ପୁରା ଗେଟଅପରେ। ହାପି ନ୍ୟୁ ଇୟର। ବଡ ପାଟି କର। ମୋ ଭାଉଜ ପୁରା କେକ୍ ଖୁଆଇକି ମୁହଁ ଫାଟି କରିନି।
Happy new year. Happy new year special ମିଠା ଭାଉଜଙ୍କ ମୁହଁରେ ଗୋଲୁ ପାଇଁ।
ଆଉ
ନା ନା, ଗୋଲୁ ଗୋଲୁ ମୁଁ ଦେଇଛି। ଗୋଲୁ ମଲୁ ଟଲୁ। ହଁ, ତାନେ ଗୁଲୁ ୟା ନା ଗୋଲୁ, ଆଉ କଣ ହେଲା ତ ସେ ଗୁଲୁ ଗେଲୁ ଆଉ।
Hey fam, welcome back to my channel. So guys, ତ ଏବେ ହେଇଯାଇଛି ନ୍ୟୁ ଇୟର, ନ୍ୟୁ ଇୟରର ଫର୍ଷ୍ଟ ମର୍ଣ୍ଣିଂ। ତ ଫାର୍ଷ୍ଟ ମର୍ଣ୍ଣିଂରେ ମୁଁ ଏବେ ଉଠିକି ଗାଧେଇ ପାଧେଇକି, ମେକଅପ୍ ସେକଅପ୍ ହେଇନି, ବାସ୍ ଲିପଷ୍ଟିକ୍ ଲଗେଇ ଦେଇଛି। ମାମା ବାବା ଯାଇଥିଲେ ମନ୍ଦିର, ତ ସେମାନେ ମନ୍ଦିରରୁ ଆସି ଯାଇଛନ୍ତି। ମନ୍ଦିରରୁ ଆସିଲା ପରେ ମୁଁ ଗୋଟେ ଜିନିଷ ଜାଣିଲି କି ଆକ୍ଚୁଆଲି ମୋ ବଡ଼ ଜିଜୁ କ'ଣ କରିଛନ୍ତି ନା,
ବାବା ମାମାଙ୍କ ପାଇଁ ଗୋଟେ ଗିଫ୍ଟ ପାର୍ସଲ କରିଛନ୍ତି। ତ ସେଇଟା ଜିଜୁ କହିଥିଲେ କି ବାବାଙ୍କୁ ଫୋନ୍ କରିକି କହୁଛନ୍ତି କି ଜିଜୁ କି ବାବା, ମୁଁ ଗୋଟେ ଜିନିଷ ମାନେ ଗିଫ୍ଟ ପାର୍ସଲ କରିଛି, ତ ଜଣେ ଆପଣଙ୍କ ଘରକୁ ଆସିକି କାଲି ସକାଳେ ନେଇଯିବେ, ତ ସେଟା ଆପଣ ଟିକେ ରିସିଭ୍ କରିନେବେ ବସ୍ରୁ। ତ ବାପାଙ୍କର ମାନେ କାଲି ରାତିରୁ ହିଁ ଡାଉଟ୍ ହେଇଯାଇଥିଲା କି ମାନେ ଜିଜୁ ଗିଫ୍ଟ କଥା କହିଛନ୍ତି। ହଁ, ଜିଜୁ କିନ୍ତୁ କାହାକୁ ଦେବାକୁ ହବ, କେତେବେଳେ ଦେବାକୁ ହବ, ସେଇଟା କିଛି କହିନଥିଲେ। ତ ମୋ ବାବା କିନ୍ତୁ ବହୁତ ଚାଲାକ, ତ ସେ ଜାଣି ଯାଇଥିଲେ କି କିଛି ତ ଗୋଟେ ସରପ୍ରାଇଜ୍ ପ୍ଲାନିଂ ଅଛି, ୟା ତ ଫିର୍ ସେଇଟା ମାନେ ଜିଜୁ ବାବା ମାମାଙ୍କ ପାଇଁ ହିଁ ପଠେଇଛନ୍ତି। ତ ବାବା କ'ଣ କରିଛନ୍ତି, ରାତି ସାରା ଶୋଇନାହାନ୍ତି। 4ଟାରୁ ଉଠିକି ବାବା ତାଙ୍କର ରେଡ଼ି ସେଡ଼ି ହେଇକି, ମାନେ 5ଟାରେ ରିସିଭ୍ କରିବାର ଥିଲା, ତ ବାବା 4ଟାରୁ ଯାଇକି ବସ୍ ଷ୍ଟାଣ୍ଡରେ ଠିଆ ହେଇକି ଆଉ ରିସିଭ୍ କରିକି ଆଣିକି ଦେଖିଲେ। ତାପରେ ମୁଁ ସକାଳୁ ଉଠିଲି, ମାମା ଖାଲି ଖୋଲିବ ଖୋଲିବ ହେଉଛି, ମୁଁ କିନ୍ତୁ ତାକୁ କହୁଛି କି ନା ଦିଦି, କାହାକୁ ଗିଫ୍ଟ ଦେଇଛି, ତୁ କେମିତି ଖୋଲିଦେବୁ? ତ ମୁଁ ତାକୁ ପାଟି କଲି। ତାପରେ ମୁଁ ମୋର ଶୋଇପଡ଼ିଥିଲି। ଏମାନେ ତାଙ୍କର କେତେବେଳେ ଖୋଲା ଖୋଲି କରିଦେଇଛନ୍ତି, ମୁଁ ତାର ଭିଡ଼ିଓ ତ ଦେଖେଇ ପାରିଲିନି, ମାନେ କରିପାରିଲିନି। ସୋ ଭାବିଛି ଚାଲନ୍ତୁ ଦେଖିବା ଏବେ ମାମା ବାବାଙ୍କ ପାଇଁ ଗିଫ୍ଟ ଆକ୍ଚୁଆଲିରେ କ'ଣ ଥିଲା। ମାମା, ଟିକେ ଠିଆ ହେଲୁ। ମାମା ଏବେ ମନ୍ଦିରରୁ ଆସିକି ତାଙ୍କର କାମ ଚଲେଇଛନ୍ତି, ମାନେ ଭୋଗ ବଣ୍ଟା ବଣ୍ଟି ହବ। ବାବା ଆଉ ଆସିକି ଆଗେ ମୋତେ କହୁଛନ୍ତି କି ମାରେ, ମୋତେ ଟିକେ ଫଟୋ ଉଠେଇଦେଲୁ, ମୋର ଆଜି ମୁଁ ଟିକେ ପଠେଇବି ତାଙ୍କ ବଡ଼ ବୋଉ, ମାନେ ବଡ଼ ପୁଅ ପାଖକୁ। ବାବା, ଟିକେ ଦେଖିଲା, ଏଇଟା ହଉଛି ବାବାଙ୍କର ନ୍ୟୁ ଡ୍ରେସ୍। ମୋର ଡ୍ରେସ୍ କାଇଁ? ମୋର ନ୍ୟୁ ଇୟର ଡ୍ରେସ୍ କାଇଁ? ନୂଆ ଡ୍ରେସ୍? ତମେ ସମସ୍ତେ ନୂଆ ନୂଆ, ମତେ ଜିଜୁ ପୁରା ଠକି ଦେଇଛନ୍ତି ପୁରା। ସେଟା ମୁଁ ଆଣିଛି, ତମେ ମାନେ ଦବା କଥା ନା ଗିଫ୍ଟ ୱାଇଜ। ତ ମତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ବହୁତ ଜୋରସେ। ହଁ, ଜିଜୁ କିନ୍ତୁ ମତେ ଠକି ଦେଇଛନ୍ତି ପୁରା, ମାନେ କିଟକେଟ୍ ଚକୋଲେଟ୍ ଦେଇକି ଠକିଦେଲେ। ଜିଜୁ, ଏଇଟା ତମ ପାଇଁ ପୁରା ଭାରି ପଡ଼ିବ, ରହିଥାଅ। ତ ମାମା, ଟିକେ ଦେଖ। ମାମା ଠିଆ ହେଲେ ମୁଁ ଦେଖିବି, ମାମାର ଫଟୋ ଛାଡ଼ିବି। ଆଉ ଦେଖିବା, ଚାଲ ଯିବା। ଆଉ ମର୍ଣ୍ଣିଂଟା ଆଜି ମୁଁ ଭାବିଛି ନ୍ୟୁ ଇୟର୍ର ମର୍ଣ୍ଣିଂ ସ୍ପେଶାଲ କେମିତି ଷ୍ଟାର୍ଟ କରିବି ନା, ଗୋଟେ କପ୍ ଚାय, ଗରମ ଗରମ ଚାୟ। ସୋ ତ ଏବେ ହେଇଗଲା ବାବା ମାମାଙ୍କର ଭକ୍ତିର ଚର୍ଚ୍ଚା। ଆଜି ନୂଆ ବର୍ଷ, ସେଥିପାଇଁ ଖାଲି ନୂଆ ବର୍ଷରେ ଚର୍ଚ୍ଚା ହେଇଛି। ମାମା, ତୁ ଆଜି କରୁଛୁ ମାନେ ପୁରା ହୋଲ ଇୟର କରିବାକୁ ପଡିବ ତତେ। ଏଇଠି ଭାଉଜ ଆଉ ଜେଜି, ତାଙ୍କର ଭାଉଜ ଜେଜି କଣ କରୁଛନ୍ତି? ପିନ୍ଧଉଛନ୍ତି। ଚାଲ ଯିବା ବାବା ମାମାଙ୍କର। ଆଉ ମୁଁ ଆଜି କୁଆଡ଼େ କ'ଣ କରିବି କ'ଣ ନାହିଁ, ତ ତାର ବ୍ଲଗ୍ ମୁଁ ଆଉ ଗୋଟେ ଦେବି, ମାନେ ସେକେଣ୍ଡ ପାର୍ଟ ସୁଟ୍ କରିକି ମୁଁ ଆପଣଙ୍କୁ ସେକେଣ୍ଡ ଟାଇମ୍ ପାଇଁ ସେଣ୍ଡ କରିବି, ଅପଲୋଡ଼ କରିବି। ବଟ୍ ଏଇ ଭିଡ଼ିଓ ତ ଏତିକି ରହିବ। ତ once again, wish you a happy new year. Hopefully you all are safe and healthy. This year brings you lots lots of happiness and ଆଉ କ'ଣ and success, right? So ମୁଁ ଆଶା କରୁଛି ସମସ୍ତଙ୍କର ଦିନଟି ଭଲରେ ଯିବ। କେବଳ ଆଜି ନୁହଁ, ପୁରା 2023 365 days ପୁରା ଭଲସେ ହିଁ ଯାଉ। ତ ସମସ୍ତଙ୍କ ଦେହ ଭଲରେ ରହୁ, କେହି ବି କରୋନାରେ ଆଫେକ୍ଟେଡ଼ ନ ହୁଅନ୍ତୁ। ତ କରୋନା କାହାକୁ ବି ଟଚ୍ ନ କରୁ, ଆପଣମାନେ ବି କାହାକୁ ଏତେ ଠିକ୍ରେ ଟଚ୍ ନ କରନ୍ତୁ, ମାନେ ଯାହାକୁ ଚିହ୍ନିନାହାନ୍ତି, ଜାଣିନାହାନ୍ତି କି ଯେଉଁମାନେ ମାନେ ଯାହାକୁ ଜାଣିନାହାନ୍ତି। ହଁ, ସ୍ପେଶାଲି ଯେଉଁମାନଙ୍କୁ ସର୍ଦ୍ଦି, ଥଣ୍ଡା, କାଶ ହେଉଛି, ସେମାନଙ୍କୁ ଦୟାକରି ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରାନ୍ତୁ, ତାଙ୍କର ଚେକଅପ୍ କରାନ୍ତୁ କି କ'ଣ ହେଇଛି କ'ଣ ନାହିଁ। ଅର୍ଲି ଟ୍ରିଟମେଣ୍ଟ ଆମ ପାଇଁ ବେଶୀ ଭଲ। ସୋ ଏତିକିରେ ଭିଡ଼ିଓ ଟିକେ ଷ୍ଟପ୍ କରିବା। If you like this video, then like, share and comment.
Happy New Year, Ritu. Prasad ଖାଇବି। Happy New Year.
ମୋ ମାମା ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣାଉଛନ୍ତି।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷଟା ବହୁତ ଭଲରେ କଟୁ। ନିରୋଗୀ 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 ସମସ୍ତେ।
କରୋନା କାହାକୁ ନ ହଉ।
କରୋନା କାହାକୁ ହବନି କି ଦେହ ଖରାପ।
ଆକ୍ଚୁଆଲି ମାମା ବି ଅଛନ୍ତି ମେଡ଼ିକାଲ ଲାଇନ୍ରେ, ସିଏ ବି ହେଲ୍ଥ ଷ୍ଟାଫ୍, ହେଲ୍ଥ ୱାର୍କର, ତ ସେଥିପାଇଁ ତାଙ୍କ ହେଲ୍ଥ ଉପରେ ସେ ବେଶୀ କନସିୟସ୍। ସୋ ଭିଡ଼ିଓ ବେଶୀ ଲମ୍ବା କରିବିନି, କାହିଁକିନା ସେକେଣ୍ଡ ବ୍ଲଗ୍ ଆସିବାକୁ ଯାଉଛି। ତ ଏଇଠି ମୁଁ ମୋ ବ୍ଲଗ୍ ରଖୁଛି, ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ। ହଁ, ମେନ୍ କଥା, ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ନମସ୍କାର, ବାଏ।